ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 22 ସେପ୍ଟେମ୍ବର 2025, ସୋମବାର। ତେବେ ଆଜି ଦିନର ଆପଣମାନଙ୍କ ପାଇଁ ରହିଛି 10ରୁ 15ଟି ବଡ଼ ଖବର, ମୁଖ୍ୟ ଖବର ଏବଂ ତା ସହିତ ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ବି ଲାଟେଷ୍ଟ ଘୋଷଣା ହୋଇଛି, ଖାସ କରି ସରକାରୀ କର୍ମଚାରୀମାନଙ୍କ ପାଇଁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି ଏବଂ ଅବସର କର୍ମଚାରୀମାନଙ୍କ ପାଇଁ କ'ଣ ପ୍ରକୃତରେ ଘୋଷଣା ହୋଇଛି ଏବଂ ସେମାନଙ୍କୁ କ'ଣ ସବୁ ସୁବିଧା ମିଳିବ, ଆଜିର ଅପଡ଼େଟ୍ରେ ଆପଣମାନଙ୍କୁ ଜଣେଇବି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି ଯେ 3500 ଟଙ୍କା ମିଳିବ ସମସ୍ତଙ୍କୁ। ତ ୟାର ପ୍ରକୃତ ସତ୍ୟତା କ'ଣ ରହିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ ବିଧାନସଭାରେ ଯାହା ଯାହା ବି ପ୍ରଶ୍ନ କାଳରେ ପ୍ରଶ୍ନ ଉଠିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି, କେଉଁ କେଉଁ ଉପରେ ପ୍ରକୃତରେ ପ୍ରଶ୍ନ ଉଠିଥିଲା। ଏବଂ ତା ସହିତ ଆପଣମାନେ ଜାଣିଛନ୍ତି, ଆଜି ଯେହେତୁ 22 ତାରିଖ, ତ ନ୍ୟୁ GST rate ବର୍ତ୍ତମାନ ପାଇଁ ଯେଉଁ GST ବଢ଼ିଯାଇଛି ବର୍ତ୍ତମାନ ପାଇଁ, ସରି, GST ଯେଉଁ କମିଯାଇଛି, ତା'ର ରେଟ୍ଟା ମଧ୍ୟ କମିବାରେ ଲାଗିଛି। ତ ଆଜିଠାରୁ ସେଇଟା ଲାଗୁ ହେବାକୁ ଯାଉଛି। ପ୍ରତ୍ୟେକ ଭାରତୀୟବାସୀ ଏହାର ଲାଭବାନ ହୋଇପାରିବେ ବୋଲି ଯାହା ସୂଚନା ମିଳୁଛି। ତେବେ ୟାର ଯେଉଁ ସମ୍ପୂର୍ଣ୍ଣ ରହିଛି, ଯାହା ବି ଲାଟେଷ୍ଟ ରହିଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ବର୍ତ୍ତମାନ ପାଇଁ ଏବେ ଆମେ ସିଧାସଳଖ ଆସିବା ଖବର ଉପରକୁ। ଦେଖନ୍ତୁ, ପ୍ରଥମ ଖବର ଏଇଠି ସମସ୍ତେ ନଜର ପକାନ୍ତୁ। ଦେଖନ୍ତୁ, ପୂର୍ତ୍ତ ବିଭାଗ ତରଫରୁ ବଡ଼ ଖବର ଗୋଟେ ଆସିଛି। ପୂର୍ବ ବିଜେଡ଼ି ସରକାର ଭଳି ରାଜ୍ୟର ମୋହନ ମାଝୀ ସରକାର ଏବେ ଅବକାରୀ ରାଜସ୍ୱ ସଂଗ୍ରହ ନିଶାରେ ମସଗୁଲ ଅଛନ୍ତି। ତେବେ ନିଜସ୍ୱ ରାଜସ୍ୱର ପ୍ରାୟ 14.7% ଅର୍ଥ କେବଳ ଅବକାରୀ ରାଜସ୍ୱରୁ ପାଇବାକୁ ଲକ୍ଷ୍ୟ ରଖିଥିବା ସରକାର ଏବେ ମଦ ଦୋକାନକୁ ବନ୍ଦ କରିବା ମୁଡ଼ରେ ନାହାନ୍ତି। ତେବେ ଏଇଠି କୁହାଯାଉଛି କି ଓଲଟା ଦୀର୍ଘ ଦିନ ଧରିକି ବନ୍ଦ ପଡ଼ିଥିବା 70ଟି ମଦ ଦୋକାନକୁ ଖୋଲିବାକୁ ଅନୁମତି ଦେଇଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟ ଘୋଷଣା କରିବାର କୌଣସି ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ ବୋଲି ଆଜି ବିଧାନସଭାରେ, ମାନେ ଏଇଟା ବିଧାନସଭାରେ ରୋକଠୋକ ସୂଚନା ଦେଇଛନ୍ତି ରାଜ୍ୟ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଉ ନିଶା ସେବନ ଆଦିର ସଚେତନତା ପାଇଁ 100 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରିବା ପାଇଁ ଅବକାରୀ ନୀତିରେ ଗତ ଏକ ବର୍ଷରୁ ଅଧିକ ସମୟ ହେବ ଘୋଷଣା କରିଥିବା ରାଜ୍ୟ ସରକାର ତାହା ଏବେ ବି ବିଚାରାଧୀନ ଥିବା କହିଛନ୍ତି। ତେବେ ରାଜ୍ୟରେ ମଦର ବ୍ୟାପକ ପ୍ରସାରକୁ ନେଇକି ସରକାରଙ୍କର ଏଭଳି ୟୁଟର୍ଣ୍ଣକୁ ନେଇକି ଏବେ ବିରୋଧୀ ଦଳ ବା ବିଜେଡ଼ି ଏବଂ କଂଗ୍ରେସ ଯେଉଁ ରହିଛନ୍ତି, ତ ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଯେଉଁ ଆଗରୁ ଯେଉଁ ଘୋଷଣା ହୋଇଥିଲା ମଦମୁକ୍ତ କରାଯିବ ଓଡ଼ିଶାକୁ, ବର୍ତ୍ତମାନ ପାଇଁ ମନ୍ତ୍ରୀଙ୍କର ଏଭଳି ପ୍ରତିକ୍ରିୟା ଶୁଣିଲା ପରେ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ଏଇ ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ, ଗାନ୍ଧୀ ମାର୍ଗର ଏଇ ଦୃଶ୍ୟଟି। ତେବେ କ'ଣ ପାଇଁ ଏମାନେ ବସିଛନ୍ତି ଧାରଣାରେ, ମୁଁ ଆପଣମାନଙ୍କୁ ଏଇଠି ଜଣାଇ ଦେଉଛି, ସମସ୍ତେ ଜାଣି ରଖନ୍ତୁ। କାରଣ ମୁଁ କହିଥିଲି, ଯାହା ବି ଟିକନିକ୍ ଖବର ଆସିବ, ଯେଉଁ ଅଞ୍ଚଳରୁ ବି କର୍ମଚାରୀଙ୍କର ଟିକନିକ୍ ଖବର ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇବି। ତ ଜଣଙ୍କର ବି ଆସିଲେ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ତ ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ଲାଗିଛି, ସେଇଟା ହିଁ ମୁଁ ଆପଣମାନଙ୍କୁ ଜଣାଉଛି, ଯେଉଁଟାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଖବର ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ନେକ୍ସଟ ଖବର ଏଇଠି ଦେଖିପାରୁଥିବେ, ବାରମ୍ବାର ଆବେଦନ, ନିବେଦନ ଏବଂ ତା ସହିତ ହାରି ଗୁହାରି ପରେ ଏବେ ବି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ରାଜ୍ୟର ଯେତିକି ବିଭିନ୍ନ ସରକାରୀ ମାଧ୍ୟମିକ ବିଦ୍ୟାଳୟ ଅଛି, ତ ସେଇ ବିଦ୍ୟାଳୟରେ ଟ୍ରେଣ୍ଡ ଗ୍ରାଜୁଏଟ୍, ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକ ଭାବରେ ଶିକ୍ଷାଦାନ କରୁଛନ୍ତି ଯେଉଁ ଶିକ୍ଷକମାନେ, ତ ତାଙ୍କର ଭାଗ୍ୟ ଭବିଷ୍ୟତ ଏବଂ ସେମାନଙ୍କର ଏକମାତ୍ର ନ୍ୟାୟୋଚିତ କ୍ୟାଡରର ପୁନର୍ଗଠନ ଦାବି ପ୍ରତି ଉଦାସୀନ ରହି ଅବହେଳା ପ୍ରଦର୍ଶନରେ ପ୍ରତିବାଦରେ ରବିବାର ଦିନ ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 32 ବର୍ଷ ତଳେ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଏବଂ ଦୂରଦୃଷ୍ଟିହୀନ ଭାବରେ ଯେଉଁ ବ୍ୟବସ୍ଥା ମାଧ୍ୟମିକ ସ୍କୁଲ ଟ୍ରେଣ୍ଡ ଗ୍ରାଜୁଏଟ୍ କଳା ଏବଂ ବିଜ୍ଞାନ, ମାନେ ଆର୍ଟ୍ସ ଏବଂ ସାଇନ୍ସ ଶିକ୍ଷକ ଯେଉଁମାନେ ଅଛନ୍ତି, ତ ତାଙ୍କ ଉପରେ।
ଏବେ ଏକତରଫା ଭାବରେ ଲଦି ଦେଇଥିଲେ, ସେ ଅସନ୍ତୋଷ ଆଜି ଭୀଷଣ ରୂପ ନେବାକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆପଣମାନେ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଇଏ ହେଉଛି ସେଇ ଭୀଷଣ ରୂପ। ତ ଆପଣମାନେ ଏଇ ଯେଉଁ ଶିକ୍ଷକମାନେ ଯେଉଁ ଦାବିରେ ବସିଛନ୍ତି, ଖାଲି ଶିକ୍ଷକମାନେ ଖାଲି ବସିଛନ୍ତି ତାହା ନୁହେଁ, ଏମିତି ଅନେକ କର୍ମଚାରୀ ମଧ୍ୟ ବସୁଛନ୍ତି। ତ ଏମାନଙ୍କ ପାଇଁ ଆପଣମାନଙ୍କର ମତାମତ କ'ଣ ରହିବ ସରକାରଙ୍କ ପାଖରେ, ନିଜେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି ଏଇଠି, ସମସ୍ତେ ଜାଣି ରଖନ୍ତୁ। ଏଇଟା ହେଉଛି ପେପରରେ ଆସିଥିଲା, ଦୁର୍ଦିନରେ ଔଷଧୀୟ ଜ୍ଞାନ କେନ୍ଦ୍ର କର୍ମଚାରୀ। ଦେଖନ୍ତୁ, 3 ମାସ ହେଲା ମିଳିନି ଦରମା। ପ୍ରକୃତରେ ଏଇଟା କେଉଁ କର୍ମଚାରୀମାନଙ୍କ ପାଇଁ ଆସିଛି, ସମସ୍ତେ ଦେଖନ୍ତୁ। ଏଇ ଖବରଟି ବାଜିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇଟା ଆସିଛି ଖଣ୍ଡଗିରି। ଦେଖନ୍ତୁ, ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛି। ତ ଏଇଠି ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଲେଖାଯାଇଛି, ଦେଖାଇ ଦେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଲେଖାଯାଇଛି ଯେ ପାତ୍ରପଡ଼ା ସ୍ଥିତ ଔଷଧୀୟ ଜ୍ଞାନ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ 3 ମାସ ହେଲା ଦରମା ମିଳିନାହିଁ। ଏହାକୁ ନେଇକି କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତ କିଛି ମାସ ବ୍ୟବଧାନରେ ବାରମ୍ବାର ଦରମା ମିଳିବାରେ ଅନିୟମିତତା ଦେଖା ଦେଉଥିବାରୁ ବର୍ତ୍ତମାନ ପାଇଁ କର୍ମଚାରୀମାନେ ପରିବାର ଚଳାଇବାକୁ ନାକେଦମ ହେଉଛନ୍ତି। ଔଷଧୀୟ ବୃକ୍ଷ ଉପରେ ଗବେଷଣା କରିବାକୁ ପ୍ରତିଷ୍ଠା ହୋଇଥିବା ଏହି ଅନୁଷ୍ଠାନ 150 ଏକର ପରିମିତ ଅଞ୍ଚଳରେ ବ୍ୟାପିଛି। ଏଠାରେ 55ରୁ 60 ଜଣ କର୍ମଚାରୀ ଯେଉଁ ଅଛନ୍ତି, ଯେଉଁ କାର୍ଯ୍ୟରତ ଅଛନ୍ତି। ତ ପ୍ରତିଦିନ ବିଭିନ୍ନ କାମ ପାଇଁ ଠିକା ସଂସ୍ଥା ଜରିଆରେ ନିୟୋଜିତ ହେଉଛନ୍ତି। ସେମାନେ ଚାରା ରୋପଣ, ଚାରା ବିକ୍ରୟ, ଜଙ୍ଗଲ ସୁରକ୍ଷା ଏବଂ ପାର୍କ ଭଳି ଏମାନେ ଯାହାକି ଯତ୍ନ ନେବା ଭଳି କରନ୍ତି। ତ ସେମାନଙ୍କୁ ବର୍ତ୍ତମାନ ପାଇଁ ଯଦି କହିବା, ତାଙ୍କୁ ଦରମା ମିଳିନାହିଁ। ତ ୟା ଉପରେ ସରକାର ଦୃଷ୍ଟି ପକାଇବେ କି, ୟାକୁ ନେଇକି ବର୍ତ୍ତମାନ ପାଇଁ ସମ୍ବାଦ ପେପରରେ ଏଇ ନ୍ୟୁଜ୍ଟି ବାହାରିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏଇଠି ମୁଁ କହିଦେଉଛି, ଯୋଜନାରେ ଏଇ ଯେଉଁ ଯେତିକି ବି କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର ଦରମା ପାଇନାହାନ୍ତି 3 ମାସ ହେଲା। ତ 3 ମାସ ହେଲା ଯେଉଁ ଦରମା ପାଇନାହାନ୍ତି, ଯଦି ବି ସରକାର ଯଦି ଦେଖୁଛନ୍ତି, ତ ୟା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନେବା ଦରକାର। କାରଣ ଯେଉଁ କର୍ମଚାରୀମାନେ ଗଛପତ୍ରର ଯତ୍ନ ନେଉଛନ୍ତି, ତ ସେମାନଙ୍କ ଉପରେ ତ ନିଶ୍ଚିତ ଭାବରେ କିଛି ନା କିଛି ତାଙ୍କୁ ଲାଭବାନ କରିବା ଉଚିତ। କାରଣ ସେମାନେ ଫୁଲ, ଫଳ, ପତ୍ର ୟାର ଯାହା ଯେତିକି ପ୍ରକାର ଔଷଧୀୟ ଗୁଣ ଯାହା ବି ଯେଉଁ ଅଛି, ଯେଉଁ ଗଛର ବି ଯେତିକି ଔଷଧୀୟ ଗୁଣ ଅଛି, ତ ସେମାନେ ହିଁ ବଞ୍ଚେଇକି ରଖୁଛନ୍ତି ବୋଲି ଔଷଧ ତିଆରି ହେଉଛି। ତ ନିଶ୍ଚିତ ଭାବରେ ୟାଙ୍କ ଉପରେ ମାନେ ଏଇ ଯେଉଁ 3 ମାସ ଯେଉଁମାନେ ପାଇନାହାନ୍ତି ଦରମା, ତ ତାଙ୍କର 3 ମାସ ଦରମା ମିଳିବ କି ନାହିଁ, ଆପଣମାନେ ଏହାର ମତାମତ ଦେବେ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି ଭତ୍ତାକୁ ନେଇକି। ଏଇଠି ଆପଣମାନେ ଦେଖିପାରୁଥିବେ, ସରକାର ଅସହାୟ ବ୍ୟକ୍ତି ଏବଂ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କୁ ସରକାରୀ ସ୍ତରରେ ଆର୍ଥିକ ସହାୟତା ନିମନ୍ତେ ପ୍ରତି ମାସ ଭତ୍ତା ପ୍ରଦାନ କରୁଛନ୍ତି। ଯେଉଁ ହିତାଧିକାରୀମାନେ 80 ବର୍ଷରୁ ଅଧିକ, 80%ରୁ ଅଧିକ ଭିନ୍ନକ୍ଷମ, ସେମାନଙ୍କୁ 3500 ଟଙ୍କା ଲେଖାଏଁ ବର୍ଦ୍ଧିତ ଭତ୍ତା ପ୍ରଦାନ କରୁଛନ୍ତି ସରକାର, ମାନେ ରାଜ୍ୟ ସରକାର। ତେବେ ଗୋଟେ ଘଟଣା ଆସିଛି, ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାମିଲ ହାସନପୁର ପଞ୍ଚାୟତର ରୂପସା ଗାଁରେ ଅନେକ ଯୋଗ୍ୟ ହିତାଧିକାରୀମାନେ ଭତ୍ତା ପାଉନାହାନ୍ତି। ତାର ଦୃଶ୍ୟ ଆପଣମାନେ ଏଇଠି ଦେଖିପାରୁଥିବେ। ଇଏ ହେଉଛନ୍ତି ସେଇ ବୃଦ୍ଧ ବୃଦ୍ଧାମାନେ, ଖାସ୍ କରିକି ଆପଣମାନେ ଏଇଠି ଦେଖିପାରୁଥିବେ। ତ ପଞ୍ଚାୟତରେ ଅନେକ ବୃଦ୍ଧ ବୃଦ୍ଧା ଏବଂ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ରହିଥିଲେ ମଧ୍ୟ ତାଙ୍କଠାରୁ ବହୁ କମ୍ ବୟସର ଲୋକେ ବର୍ଦ୍ଧିତ ଭତ୍ତା ହାତେଇ ଦେଇଥିବା ଅଭିଯୋଗ ହୋଇଛି। ତ ୟା ଉପରେ ସରକାର ଆକ୍ସନ ନେବେ କି? ପଞ୍ଚାୟତର ଅନେକ ଲୋକଙ୍କ ବୟସ 2024 ଭୋଟର ଲିଷ୍ଟରେ 58ରୁ 61 ବର୍ଷ ମଧ୍ୟରେ ହୋଇଥିବା ବେଳେ ବର୍ତ୍ତମାନ ପାଇଁ 2025 ମସିହା ମେ ମାସ ବେଳକୁ 80 ବର୍ଷରୁ ଅଧିକ ହୋଇଥିବା ନଜରକୁ ଆସିଛି। ତ ୟାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଦେଇ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଭୁଲ ପ୍ରମାଣପତ୍ର ଦେଇକି ଚଞ୍ଚକତା କରିକି ସରକାରଙ୍କର ବର୍ଦ୍ଧିତ ଭତ୍ତା 3500 ଟଙ୍କା ଲେଖାଏଁ ନେଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହି ପଞ୍ଚାୟତର ପାର୍ବତୀ ମିଶ୍ର, ଉର୍ମିଳା ପରିଡ଼ା, କ୍ଷୀରମଣି ବେହେରା ଏବଂ ବିଜୟ କୁମାର ସାହୁଙ୍କ ଭଳି ଅନେକ ଲୋକ 85ରୁ 90% ଶାରୀରିକ ଭିନ୍ନକ୍ଷମ ଆଉ ମାଣିକ ବେହେରା, ତାପରେ ଯଦି ଆମେ ଦେଖିବା ମନ୍ଦୋଦରୀ ସାହୁ ପରି ଅନେକ ବୟସ୍କ ବ୍ୟକ୍ତି 80 ବର୍ଷରୁ ଅଧିକ ବୟସ୍କ ହୋଇଥିଲେ ମଧ୍ୟ ଭତ୍ତା ତାଲିକାରେ ବର୍ତ୍ତମାନ ପାଇଁ ସେମାନଙ୍କ ନାଁ ନଥିବାରୁ ନାହିଁ ନଥିବା ଅସୁବିଧାର ସାବ୍ୟସ୍ତ ହେଉଛନ୍ତି ବା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଭତ୍ତା ମିଳୁନି, ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଭତ୍ତା ମିଳିଯାଉଛି। ମାନେ ଯାହାର ବୟସ ନିର୍ବାଚନ ପୂର୍ବରୁ ଥିଲା 58 ବର୍ଷ, ତାର ହେଇଗଲା ବର୍ତ୍ତମାନ ପାଇଁ ମେ ମାସ ସୁଦ୍ଧା ହେଇଗଲା କେତେ? ମେ ମାସ ସୁଦ୍ଧା ହେଇଗଲା 80 ବର୍ଷ। ତ ଏହାକୁ ନେଇକି ଆପଣମାନଙ୍କ ଜିଲ୍ଲାରେ, ମାନେ ଖାସ୍ କରି ମୁଁ ଖାଲି ବାଲେଶ୍ୱର ଜିଲ୍ଲା କଥା କହୁନି, ମାନେ ସବୁ ଜିଲ୍ଲା କଥା କହୁଛି, ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ତ ଏହାକୁ ନେଇକି ଆପଣମାନେ ମତାମତ କ'ଣ ରଖିବେ, ଯେମିତି ହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ତା ସହିତ ସରକାରଙ୍କୁ ନେଇକି ଏଥିରେ କ'ଣ ସବୁ ଆକ୍ସନ୍ ନିଆଯିବା ଦରକାର, ନିଶ୍ଚିତ ଭାବରେ ଆପଣମାନେ ନିଜର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି। ନିଯୁକ୍ତି ପ୍ରକ୍ରିୟାରେ ପ୍ରତୀକ୍ଷା ତାଲିକା ବ୍ୟବସ୍ଥା ପୁନଃ ପ୍ରଚଳନ ଦାବିକୁ ନେଇକି ବର୍ତ୍ତମାନ ପାଇଁ ଓଡ଼ିଶା ସମ୍ବାଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, ସେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ପଢ଼େଇକି ଶୁଣାଇ ଦେଉଛି। ଏଠି ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ମୁଁ ସବୁକିଛି ଖବର କଭର କରିକି ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଉଛି। ୟା ପରେ ଅବସର କର୍ମଚାରୀଙ୍କର ଆସିବ, ଜିଏସ୍ଟିକୁ ନେଇକି ମଧ୍ୟ ଆସୁଛି। ସବୁକିଛି ଆପଣମାନଙ୍କୁ ଆଜିର ଏଇ ଅପଡ଼େଟ୍ରେ ଜଣେଇବି। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ ପୁଣି ଥରେ ପ୍ରତୀକ୍ଷା ତାଲିକା ପ୍ରଚଳନ କରିବାକୁ ଛାତ୍ରଛାତ୍ରୀମାନଙ୍କ ତରଫରୁ ଦାବି କରାଯାଇଛି। ଛାତ୍ରଛାତ୍ରୀଙ୍କ ତରଫରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖାଯାଇଛି। ମାନେ ସେମାନଙ୍କ ତରଫରୁ କୁହାଯାଇଛି ଯେ ପୂର୍ବରୁ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ପ୍ରତୀକ୍ଷା ତାଲିକା ବାହାରୁଥିଲା, କିନ୍ତୁ ପୂର୍ବ ସରକାର ଏ ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ। ପ୍ରତୀକ୍ଷା ତାଲିକା ବ୍ୟବସ୍ଥା ସରକାର ଏବଂ ପ୍ରତୀକ୍ଷାକାରୀ ଉଭୟଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଥିଲା। ଏହା ନିଶ୍ଚିତ କରିଥିଲା ଯେ ଯଦି ମନୋନୀତ ପ୍ରାର୍ଥୀମାନେ ଯୋଗଦାନ ନ ଦିଅନ୍ତି, ତେବେ ଅନାବଶ୍ୟକ ବିଳମ୍ବ ବିନା ପ୍ରତୀକ୍ଷା ତାଲିକାରୁ ତୁରନ୍ତ ଖାଲି ପଦବୀ ପୂରଣ କରାଯାଇପାରିବ ବୋଲି କୁହାଯାଉଛି। ଏହା ବନ୍ଦ ହେବା ଫଳରେ ଖାଲି ପଦବୀ ପୂରଣ ହେଉନାହିଁ ଏବଂ ଅନେକ ଯୋଗ୍ୟ ପ୍ରାର୍ଥୀଙ୍କୁ ନ୍ୟାୟପୂର୍ଣ୍ଣ ସୁଯୋଗରୁ ବଞ୍ଚିତ ମଧ୍ୟ କରାଯାଉଛି। ତେଣୁ ସବୁ ଯେଉଁ ରହିଛନ୍ତି, ଖାସ କରି ଓପିଏସ୍ସି ଯେଉଁ କଣ୍ଡକ୍ଟ କରୁଛି ଏବଂ OSSC, OSSSC ଏବଂ ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ପରିଚାଳିତ ନିଯୁକ୍ତି ପରୀକ୍ଷାରେ ପ୍ରତୀକ୍ଷା ତାଲିକା ବ୍ୟବସ୍ଥା ପୁନଃ ପରିଚାଳନା କରିବା ପାଇଁ ଆଶାୟୀ ସୁନୀଲ କୁମାର ମିଶ୍ର ଏବଂ ସୁବ୍ରଜିତ ସାହୁ, ଆଲୋକ ରଥ, ନିବାସ କୁଣ୍ଡୁ ଏବଂ ଶ୍ରଦ୍ଧାଞ୍ଜଳି ମିଶ୍ର ପ୍ରମୁଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏହି ଅନୁରୋଧ କରିଛନ୍ତି। ତ ଏହା ହେଲେ କେତେ ଲାଭଦାୟକ ହେବ, ଯଦି କୌଣସି ବି କମ୍ପିଟେଟିଭ୍ର ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର, ସମସ୍ତେ ଜାଣି ରଖନ୍ତୁ। କହିଦେଉଛି, ଯେଉଁ ଅବସର କର୍ମଚାରୀଙ୍କ ପାଇଁ ଏବଂ କର୍ମଚାରୀମାନଙ୍କ ପାଇଁ କ'ଣ ଘୋଷଣା ହୋଇଛି ଏବଂ କେଉଁ କର୍ମଚାରୀମାନେ ପ୍ରକୃତରେ ଏଥିରେ ଉପକୃତ ହେଉଛନ୍ତି। ଦେଖନ୍ତୁ, ବହୁ ବର୍ଷର ବ୍ୟବଧାନ ପରେ ପୂର୍ତ୍ତ ବିଭାଗର ଗ୍ରାଚ୍ୟୁଇଟି ସମ୍ବନ୍ଧୀୟ ନଥିରେ ଅର୍ଥ ବିଭାଗ ମୋହର ଲଗାଇଛି। ଏହାଦ୍ୱାରା ପୂର୍ତ୍ତ ବିଭାଗ ସହିତ ଜାତୀୟ ରାଜପଥ ବିଭାଗର 3434ର ଜଣ କାର୍ଯ୍ୟରତ କର୍ମଚାରୀ ଏବଂ ଅବସରପ୍ରାପ୍ତ ଯେଉଁ ୱାର୍କ ଚାର୍ଜ ଯେଉଁ କର୍ମଚାରୀ ଅଛନ୍ତି, ତ ସେମାନେ ଏଥିରେ ଲାଭବାନ ହେବେ ବୋଲି କୁହାଯାଉଛି। ଆଜି ସାମ୍ବାଦିକ ସମ୍ମିଳନୀରେ, ମାନେ ଗତକାଲି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଥିଲା, ଓଡ଼ିଶା ପୂର୍ତ୍ତ ଯେଉଁ ଅବସରପ୍ରାପ୍ତ ୱାର୍କ ଚାର୍ଜ ରେଗୁଲାର କର୍ମଚାରୀ ସଂଘ ଏହି ସୂଚନା ଦେଇଛି। ତ ଏଇ କର୍ମଚାରୀମାନଙ୍କ ପାଇଁ ଗୋଟେ ସବୁଠାରୁ ଖୁସିର ଖବର କହିଲେ ଚଳେ। ତେବେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସଂଘ ସ୍ୱାଗତ ଜଣାଇବା ସହିତ କୃତଜ୍ଞତା ଜଣାଇଛି। ଓଡ଼ିଶା ପୂର୍ତ୍ତ ଯେଉଁ ପୂର୍ତ୍ତ ବିଭାଗର ଅବସରପ୍ରାପ୍ତ ୱାର୍କ ଚାର୍ଟ ଏବଂ ରେଗୁଲାର କର୍ମଚାରୀ ସଂଘ ଏବଂ ଓଡ଼ିଶା ୱାର୍କ ଡିପାର୍ଟମେଣ୍ଟ ୱାର୍କ ଚାର୍ଟ ଏବଂ ରେଗୁଲାର କର୍ମଚାରୀ ସଂଘର ମିଳିତ ଆନୁକୂଲ୍ୟରେ ସଂଘର ସାଂଗଠନିକ ସଭା ୟୁନିଟ୍ 5 ସ୍ଥିତ କର୍ମଚାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଜେପି ବରିଷ୍ଠ ନେତା ପ୍ରିୟଦର୍ଶୀ ମିଶ୍ର ଏବଂ ଜଗନ୍ନାଥ ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ସଂଗଠନର ସମସ୍ୟା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଅଶୋକ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ 25ରୁ ଅଧିକ ଜିଲ୍ଲାର ପ୍ରତିନିଧି ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ଅରୁଣ ପରିଡ଼ା ବିବରଣୀ ପାଠ ମଧ୍ୟ କରିଥିଲେ। ରଘୁନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଯଦି ବି ଆପଣମାନେ ଯେଉଁ ବୈଠକରେ ଯେତିକି ବି ବସିଥିଲେ, ଯଦି ବି ଏ ଖବରଟି ଆପଣମାନେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ସରକାର ଯେଉଁ ଏ ଅବସର କର୍ମଚାରୀଙ୍କ ପାଇଁ, ଖାସ କରି ଯେଉଁ 3434 ଜଣମାନଙ୍କ ପାଇଁ ଯେତିକି କର୍ମଚାରୀ ଏବଂ ଅବସର ଯେଉଁ ଥିଲେ, ତ ସେମାନଙ୍କ ପାଇଁ ଗ୍ରାଚୁଇଟି ଘୋଷଣା କରାଯାଇଛି। ତ ଏଥିରେ ହିଁ ଏଇମାନେ ହିଁ ଉପକୃତ ହେବେ। ତ ଯେଉଁମାନେ ବି ଉପକୃତ ହେଉଛନ୍ତି, ତ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଏଇ ଖବରଟି ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ସରକାରଙ୍କୁ ନିଜର ମତାମତ ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବିଧାନସଭାରେ ଯେଉଁ ପ୍ରଶ୍ନ କାଳରେ ଯେଉଁ କୋଶ୍ଚିନ୍ ଗୁଡ଼ା ଉଠିଛି, ଏଇଠି ସମସ୍ତେ ଦେଖିପାରୁଥିବେ। ନିଲାମ ଏବଂ ଲିଜ୍ ସୂତ୍ରରେ ଖଣି ଦେବା ସମ୍ପର୍କରେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ଇସ୍ପାତ ଏବଂ ଖଣି ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି ପଚାରିଥିଲେ। ସେ କ'ଣ କୋଶ୍ଚିନ୍ ପଚାରିଥିଲେ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ସେ କହିଥିଲେ ଯେ ରାଜ୍ୟରେ ସର୍ବମୋଟ କେଉଁ କେଉଁ ପଦାର୍ଥର କେତୋଟି ଖଣି ରହିଅଛି, କେଉଁ ପ୍ରକାର ଖଣିକୁ ନିଲାମ ସୂତ୍ରରେ ଦିଅନ୍ତି, ରାଜ୍ୟ ଆର୍ଥିକ ଲାଭ ଦୃଷ୍ଟିରୁ ସରକାର ସମସ୍ତ ଖଣିରୁ ନିଲାମ ସୂତ୍ରରେ ଦେବା ପାଇଁ ପ୍ରସ୍ତାବ ମଧ୍ୟ ରଖିଛନ୍ତି କି? ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ଯଦି ଆପଣ ୟାର ତ ଉତ୍ତର ବର୍ତ୍ତମାନ ପାଇଁ ଆସିନି, କିନ୍ତୁ ୟାର ଯେଉଁ ଉତ୍ତର ଯେହେତୁ ଆସିନି, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଯେଉଁ ଅଞ୍ଚଳରେ ଖଣି ରହୁଛି, ତ ଏହାର ଯଦି ଆପଣମାନେ ସବିଶେଷ ତଥ୍ୟ ଜାଣିଛନ୍ତି, ନିଜର ମତାମତ ଜଣାନ୍ତୁ। ଇଏ ତ ହେଉଛି ବିଧାନସଭାର ପ୍ରଶ୍ନ ଥିଲା। ବର୍ତ୍ତମାନ ପାଇଁ ନେକ୍ସଟ ପ୍ରଶ୍ନ କ'ଣ ରହିଛି, ସମସ୍ତେ ଜାଣି ରଖନ୍ତୁ। ଇଭି ଗାଡ଼ିର ବ୍ୟବହାର ପାଇଁ ପଦକ୍ଷେପ। ଶ୍ରୀ ଅରୁଣ କୁମାର ସାହୁ, ପରିବହନ ମନ୍ତ୍ରୀଙ୍କୁ ସେ ଅନୁଗ୍ରହ କରିକି କହିଛନ୍ତି ଯେ ପରିବହନ ମନ୍ତ୍ରୀ କ'ଣ ୟାର ଉତ୍ତର ଦେବେ ତାହା ତ ଜଣାପଡ଼ୁନାହିଁ, କିନ୍ତୁ ପ୍ରଶ୍ନଟି ରହିଥିଲା, ରାଜ୍ୟରେ ବିଦ୍ୟୁତ ଚାଳିତ ବା ଇଭି ଗାଡ଼ିର ବ୍ୟବହାର ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ କ'ଣ ସବୁ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି ତାହା ଜଣାଇବା ସହିତ ରାଜ୍ୟ କେଉଁ କେଉଁ ସ୍ଥାନରେ ଉକ୍ତ ଗାଡ଼ିର ଚାର୍ଜିଂ ପାଇଁ ଚାର୍ଜିଂ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି ଆଉ କେଉଁଠାରେ ଚଳିତ ବର୍ଷ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରଖୁଛନ୍ତି। ଆଉ ଗୋଟିଏ କୋଶ୍ଚିନ୍ ରହୁଛି, ଇତିମଧ୍ୟରେ ରାଜ୍ୟରେ କେତେ ଇଭି ପଞ୍ଜୀକୃତ ହୋଇଛି, ତା'ର ଗାଡ଼ି ପ୍ରକାର ଏବଂ ଜିଲ୍ଲାୱାରୀ ଏକ ତାଲିକା ପ୍ରଦାନ କରିବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଯେଉଁ ଉଠିଥିଲା, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? କାରଣ ଇଭି ଗାଡ଼ି 2030 ସୁଦ୍ଧା କହିଛନ୍ତି ଯେ ଇଭି ସବୁ ମାନେ ସାରା ଓଡ଼ିଶାରେ ଇଭି ଚାଲିବ ବୋଲି ଯାହା ସୂଚନା ରହିଛି, ମାନେ ସାରା ଓଡ଼ିଶା ଲୋକ ଇଭି ହିଁ ୟୁଜ୍ କରିବେ। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ଆଉ ଗୋଟିଏ ପ୍ରଶ୍ନ ଉଠିଥିଲା ବିଧାନସଭାରେ। ଦେଖନ୍ତୁ, ଅତି ବିଶିଷ୍ଟ ବ୍ୟକ୍ତିମାନେ ଆସିଥିବା ବାବଦରେ ହୋଇଥିବା ଖର୍ଚ୍ଚ, ଯେଉଁ ଧରନ୍ତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି କିମ୍ବା ଉପରାଷ୍ଟ୍ରପତି କିମ୍ବା ରାଷ୍ଟ୍ରପତି କିମ୍ବା ଅନେକ ବିଜନେସମ୍ୟାନ୍ ମଧ୍ୟ ଆସୁଛନ୍ତି, ବଡ଼ ବଡ଼ ଧରନ୍ତୁ ଆମ୍ବାନୀ ଆସୁଛନ୍ତି କି ଅଦାନୀ ଆସୁଛନ୍ତି, ଯିଏ ବି ଆସୁଛନ୍ତି, ତ ତାଙ୍କର ଖର୍ଚ୍ଚ ବାବଦରେ କ'ଣ ସବୁ ଅପଡ଼େଟ୍ ରହିଛି, ଏଇଠି ସମସ୍ତେ ଜାଣି ରଖନ୍ତୁ। ତ ଶ୍ରୀ ଅନନ୍ତ ନାରାୟଣ ଜେନା ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁଗ୍ରହ କରିକି କହିଛନ୍ତି, ମୁଖ୍ୟମନ୍ତ୍ରୀ ତା'ର ଉତ୍ତର ଦେବା ପାଇଁ ମଧ୍ୟ ମାନେ ଅନନ୍ତ ନାରାୟଣ ରିକ୍ୱେଷ୍ଟ କରିଛନ୍ତି। ତେବେ 2022ରୁ 2023, 2023ରୁ 2024 ବର୍ଷରେ ରାଜ୍ୟ ବାହାରର କେଉଁ ଅତି ବିଶିଷ୍ଟ ବ୍ୟକ୍ତିମାନେ ଭୁବନେଶ୍ୱର କିମ୍ବା ରାଜ୍ୟର କୌଣସି ସ୍ଥାନକୁ ଆସିବା ବିଷୟରେ ଭୁବନେଶ୍ୱର ପ୍ରମୁଖ ସ୍ଥାନମାନଙ୍କରେ ସୂଚନା ଦିଆଯାଇଥିଲା? ଏଥିପାଇଁ କେତେ ଟଙ୍କା ବ୍ୟୟ କରାଯାଇଥିଲା? 2024 ଜୁଲାଇ ମାସଠାରୁ 2025 ଜୁଲାଇ ମାସ ମଧ୍ୟରେ କେଉଁ ବିଶିଷ୍ଟ, ଅତି ବିଶିଷ୍ଟ ରାଜ୍ୟ ବାହାରର କିମ୍ବା କେନ୍ଦ୍ର ମନ୍ତ୍ରିମଣ୍ଡଳର ବ୍ୟକ୍ତିତ୍ୱମାନଙ୍କର ଆଗମନରେ ଭୁବନେଶ୍ୱର ବିଭିନ୍ନ ସ୍ଥାନମାନଙ୍କରେ ସୂଚିତ ହୋଇଥିଲା? ରାଜ୍ୟ ରାଜକୋଷରୁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ତାର ଏକ ବିବରଣୀ ପ୍ରଦାନ କରିବେ କି? ଦେଖନ୍ତୁ, ଅନେକ ବ୍ୟକ୍ତି ତ ଏମିତି ପ୍ରାୟ ଆସୁଛନ୍ତି, ତ ଆପଣମାନେ ପ୍ରକୃତରେ ଯେଉଁ ରାଜ୍ୟ ରାଜକୋଷରୁ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହୋଇଥିବ ବୋଲି, କାହା କାହା ଉପରେ କେତେ ଟଙ୍କା ଖର୍ଚ୍ଚ ହୋଇଥିବ ବୋଲି ଆପଣମାନେ ମତ କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା, ଯେଉଁଟାକି ବିଧାନସଭାରେ ଆଉ ଗୋଟିଏ କୋଶ୍ଚିନ୍ ଉଠିଥିଲା, ଜିଲ୍ଲା ଗଠନ ପୁନର୍ଗଠନ। ଦେଖିପାରୁଥିବେ, ଜିଲ୍ଲା ପୁନର୍ଗଠନ ନିମନ୍ତେ ପ୍ରସ୍ତାବ। ଶ୍ରୀ ଗଣେଶ୍ୱର ବେହେରା, ଯିଏକି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ, ମାନେ ସୁରେଶ ପୂଜାରୀଙ୍କୁ ଏଇ କୋଶ୍ଚିନ୍ଟି ପଚାରିଥିଲେ। ସେ କହିଥିଲେ ଯେ ରାଜ୍ୟରେ ଜିଲ୍ଲା ପୁନର୍ଗଠନ ନିମନ୍ତେ ସରକାରଙ୍କର କୌଣସି ପ୍ରସ୍ତାବ ବିଚାରାଧୀନ ଅଛି କି? ଯଦି ଅଛି, ଯଦି ହଁ, ତାହେଲେ ଏହା କେବେ ସୁଦ୍ଧା କାର୍ଯ୍ୟକାରୀ ହେବ ଏବଂ କେଉଁ ଭିତ୍ତିରେ କାର୍ଯ୍ୟକାରୀ ହେବ, ତା'ର ବିବରଣୀ ଦେବେ କି? ତ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତ ଯେଉଁ ଯେଉଁ ଜିଲ୍ଲାକୁ ଜିଲ୍ଲା ଗଠନ ପାଇଁ ଯେଉଁ କୁହାଯାଇଥିଲା କିମ୍ବା ସରକାର ଯେଉଁ କହିଥିଲେ ଜିଲ୍ଲା କରିବେ ବୋଲି, ତ ଏବେ ପର୍ଯ୍ୟନ୍ତ ଜିଲ୍ଲା ହୋଇନାହିଁ, କିନ୍ତୁ NAC ଘୋଷଣା ହେଲା। କିଛି କିଛି ସ୍ଥାନକୁ NAC ଘୋଷଣା ମଧ୍ୟ କରାଯାଇ ନାହିଁ। ତ ତାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ଇଏ ତ ହେଉଛି ବିଧାନସଭାର କୋଶ୍ଚିନ୍ ଥିଲା। ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଯିବା। ଦେଖନ୍ତୁ, ଅନୁମୋଦିତ ହୋଇଥିବା ନୂତନ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ। ଦେଖିପାରୁଥିବେ, 193 କୋଶ୍ଚିନ୍ ନମ୍ବର ରହିଛି, ଶ୍ରୀ ମାନସ କୁମାର ଦତ୍ତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ଟି ପଚାରିଥିଲେ। ସେ କହିଛନ୍ତି ଯେ ଓଡ଼ିଶାରେ କେତେ ଗୋଟି ନୂତନ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଅନୁମୋଦିତ ହୋଇଛି ଏବଂ ତାର ଯଦି ଅନୁମୋଦିତ ହୋଇଛି, ତାହେଲେ ଜିଲ୍ଲା ୱାରି ତଥ୍ୟ ପ୍ରଦାନ କରିବେ କି? ଅନୁମୋଦିତ ହୋଇଥିବା MPCS ଗୁଡ଼ିକ କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ, ତାକୁ ମଧ୍ୟ କହିବେ କି? ଆଉ ଗୋଟେ କୋଶ୍ଚିନ୍ ପଚାରିଥିଲା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେତେ ଗୋଟି ନୂତନ ବାତ୍ୟା ଘର ପାଇଁ ପ୍ରପୋଜାଲ୍ ଅଛି, ପଞ୍ଚାୟତ ୱାରି ଲୋକେସନ୍ ସହିତ ଏହାର ଏକ ସବିଶେଷ ଦେବା ସହିତ 24, 25, 26 ଆର୍ଥିକ ବର୍ଷରେ, ମାନେ 24ରୁ 25, 25ରୁ 26, 2 ବର୍ଷ ପାଇଁ ଆର୍ଥିକ ବର୍ଷରେ କେତେ ଗୋଟି ବାତ୍ୟା ଘର ଅନୁମୋଦିତ ହୋଇଛି, ତାର ମଧ୍ୟ ତଥ୍ୟ ଦେବେ କି? ଯଦି ଆପଣମାନେ ଏ ଅଞ୍ଚଳରୁ କିଏ ବି ଦେଖୁଛନ୍ତି, ଯଦି ଆପଣମାନେ ୟାର ଉତ୍ତର ଜାଣିଛନ୍ତି, ୟାର ତ ଉତ୍ତର ଆସିନି, କିନ୍ତୁ ଯଦି ଆପଣମାନେ ୟାର ଉତ୍ତର ଜାଣିଛନ୍ତି, ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। କାରଣ ଆପଣମାନଙ୍କ ଅଞ୍ଚଳରେ ପ୍ରକୃତରେ ବାତ୍ୟା ଘର ହୋଇଛି କି ନାହିଁ, ଯେଉଁ ଅଞ୍ଚଳ କଥା କହିଲି, ନିଶ୍ଚିତ ଭାବରେ ଆପଣମାନେ ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଯିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ଯେଉଁ ରହିଛି, CMSA ପାଣ୍ଠିର ବିନିଯୋଗ। ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛନ୍ତି ଶ୍ରୀ ଚକ୍ରମଣି କଅଁର। 2024 ସାଧାରଣ ନିର୍ବାଚନ ପୂର୍ବରୁ ଗତ ସରକାର ଯେତେ ସବୁ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟାଦେଶ ଦେଇଥିଲେ, ସେଥିରୁ କେତୋଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି ଏବଂ କେତେ ଖର୍ଚ୍ଚ ହୋଇଛି? ଇଏ ଗୋଟେ କୋଶ୍ଚିନ୍ ରହିଛି। ଏହାକୁ ନେଇକି ଆପଣମାନଙ୍କର ମତାମତ ଜଣାନ୍ତୁ। ଏବଂ 198 କୋଶ୍ଚିନ୍ ନମ୍ବର ରହିଛି, ନୂତନ ନିଯୁକ୍ତି ପ୍ରଦାନ। ଏଇଟା ସମସ୍ତେ ଜାଣି ରଖନ୍ତୁ କ'ଣ ରହିଛି ପ୍ରକୃତରେ ଅପଡ଼େଟ୍ଟି। ଏଇ କୋଶ୍ଚିନ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛନ୍ତି। ବର୍ତ୍ତମାନ ପାଇଁ ରାଜ୍ୟରେ ଅଧୁନା କେତେ ଜଣ ଡ୍ରାଫ୍ଟସମ୍ୟାନ୍ ଏବଂ ଟ୍ରେସର ଏବଂ ଫିଙ୍ଗର ପ୍ରିଣ୍ଟସ୍ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଦାବି ଗୁଡ଼ିକ ପ୍ରତି ସରକାର ଧ୍ୟାନ ଦେବେ କି? ଏବଂ ଟ୍ରେସର ପୋଷ୍ଟକୁ ଡ୍ରାଫ୍ଟସମ୍ୟାନ୍ ଭାବରେ ନାମିତ କରିବା ପାଇଁ ମୂଳ ପଦବୀକୁ ଉଚ୍ଛେଦ ନ କରିକି ଖାଲି ପଦବୀରେ ନୂତନ ନିଯୁକ୍ତି ଦେବା ପାଇଁ ସରକାର ପଦକ୍ଷେପ ନେବେ କି? ଯେଉଁ ମୂଳ ପଦବୀ ଗୁଡ଼ାକୁ ଉଚ୍ଛେଦ କରିଦେଉଛନ୍ତି, ଯେତିକି ଖାଲି ଅଛି ସେଇ ଖାଲି ପଦବୀରେ ସେମାନଙ୍କୁ ଦେବେ କି? ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ନିଶ୍ଚିତ ଭାବରେ ଆପଣମାନଙ୍କର ଏଇଟା ବିଧାନସଭାରେ ଉଠିଛି ମାନେ ନିଶ୍ଚିତ ଭାବରେ ୟାର ଉତ୍ତର ଦିଆଯିବ ଏବଂ ଉତ୍ତର ଯଦି ମୁଖ୍ୟମନ୍ତ୍ରୀ ଦେବେ, ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ନା କିଛି ପରିବର୍ତ୍ତନ ହେବ ବୋଲି ଯାହା ସୂଚନା ମିଳିଛି। ଇଏ ତ ହେଉଛି ଦାବିକୁ ନେଇକି ଥିଲା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଗୋଟେ ନୂଆ ବଡ଼ ଖବର ସମସ୍ତେ ଜାଣି ରଖନ୍ତୁ। ଆଜିଠୁ, ମାନେ 22 ସେପ୍ଟେମ୍ବର ଆଜି, ତ ଆଜିଠାରୁ GST ଯେଉଁଟା 28% ଥିଲା, ସେଇଟା କେତେ ହେଇଗଲା? 18%। ଯେଉଁଟା 12% ଥିଲା, 5%। ଆଉ ଯେଉଁଟା 5% ମାନେ 12% ମଧ୍ୟ 0% ଏମିତି କିଛି ହେଇଛି। ହେଲା, ଯେଉଁ ଖାଇବା ତେଲ ହେଉ କିମ୍ବା ଯାହା ବି ହେଉ, ସବୁ GST rate ସବୁ କମିଛି। ଆଜି ହେଉଛି ନ୍ୟୁ ଜେନେରେସନ୍ GST ଗୋଟେ ଷ୍ଟାର୍ଟ ହେଉଛି, 2.0, GST 2.0। ତ ବର୍ତ୍ତମାନ ପାଇଁ ଆଜିଠୁ ଯେହେତୁ ମାନେ ଷ୍ଟାର୍ଟିଂ ହେଉଛି, ତ କାଲିଠୁ ବିଗ୍ ବିଲିୟନ୍ ଡେ ରହିବ। ତ ନିଶ୍ଚିତ ଭାବରେ ଯେଉଁ ଆଜିଠୁ ଯେଉଁ ଏଇ GST slab ଯେଉଁ ଷ୍ଟାର୍ଟ ହେଉଛି, ଯଦି କୌଣସି ଦୋକାନୀ ହେଲା, କୌଣସି କମ୍ପାନୀ, କୌଣସି ଦୋକାନୀ ଯଦି GST ମୂଲ୍ୟଠାରୁ ଅଧିକ ଦରରେ ବିକିବେ, ତାହେଲେ ଅଚାନକ ଚଢ଼ାଉ କରିବେ ଅଧିକାରୀ ଏବଂ ଆପଣମାନେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ, ହେଲା, ସରକାରଙ୍କୁ ମଧ୍ୟ ଜଣାଇ ପାରିବେ। ହେଲା, କୁହାଯାଇଛି ଅଚାନକ ଚଢ଼ାଉ କରିବେ ଅଧିକାରୀ। ଦାମ ଯଦି ଆପଣମାନେ କମେଇ ନଥିଲେ, ମାନେ ଯେଉଁମାନେ କମେଇ ନ କମେଇକି ଯଦି ବିକୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ହଁ, କୁହାଯାଇଛି କେଉଁ ମଡ଼େଲର ଦାମ କେତେ କମ୍ ହୋଇଛି, ତାହା ବିଜ୍ଞାପନ ଜରିଆରେ ପ୍ରଚାର କରୁଛନ୍ତି। ଯଦି ଏମିତି କିଛି ପ୍ରଚାର ଇଏରେ ଯଦି ବଢ଼େଇକି ଯଦି କିଏ ବିକୁଥିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ଚଢ଼ାଉ ହେବ ବୋଲି ଯାହା କୁହାଯାଇଛି। ହେଲା, ତ ଏବେ ବର୍ତ୍ତମାନ ପାଇଁ ଏଇଠି ଦେଖିପାରୁଥିବେ, ୟାର GSTର ଯାହା ବି ଅମୁଲ ହେଉ କିମ୍ବା ଆପଣମାନଙ୍କର ଓମଫେଡ଼ ହେଉ, ମୋ ପାଖରେ ଦୁଇଟି GSTର ରେଟ୍ ଅଛି। ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି ଏବଂ ମଧ୍ୟ କହିଦେବି। ଦେଖନ୍ତୁ, ସବୁଠାରୁ ରାଜ୍ୟ ରାଜନୀତିରେ ଗୋଟେ ବହୁତ ହି ବଡ଼ ଖବର ସାମ୍ନାକୁ ଆସିଛି ଆଜିର ଅପଡ଼େଟ୍ରେ। ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବନି, ଯିଏକି ରାଜ୍ୟ ସଭାପତି, ବିଜେପିର ସଭାପତି ଯିଏକି ମନମୋହନ ସାମଲ ମଧ୍ୟ କହିଛନ୍ତି। ଦେଖନ୍ତୁ ସେ କ'ଣ କହିଛନ୍ତି। ଦେଖନ୍ତୁ, ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସମେତ ଓଡ଼ିଶା।
ବିଜେପିର ନେତାଙ୍କ ଘନ ଘନ ଦିଲ୍ଲୀ ଗସ୍ତ ହୋଇଛି। ସେଠାରେ ଦଳ ଶୀର୍ଷ ନେତୃତ୍ୱଙ୍କୁ ଏକାଧିକ ବାର ଭେଟି ଆଲୋଚନା କରିବା ଏବଂ ଦଳର ରାଷ୍ଟ୍ରୀୟ ନେତାମାନେ ବାରମ୍ବାର ଓଡ଼ିଶା ଆସି ବିଜେପି ନେତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବା ପରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଧରିଥିଲା। ଏପରିକି ଦେଢ଼ ବର୍ଷର ସରକାରରେ ଛଅଟି ମନ୍ତ୍ରୀ ପଦ ଏବେ ବି ଖାଲି ପଡ଼ିବା, ବିଭିନ୍ନ ନିଗମ ଏବଂ ବୋର୍ଡ଼ ସଭାପତି ପଦବୀ ପୂରଣ ହୋଇପାରୁନଥିବାରୁ ଶାସକ ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ସମୟରେ ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନାହିଁ। ଏଠି ଦେଖିପାରୁଥିବେ କ'ଣ କହିଛନ୍ତି, ଦେଖନ୍ତୁ। ଏବେ ଏଇଠି ମୁଁ ଦେଖେଇ ଦେଉଛି। ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନାହିଁ, ବିଭିନ୍ନ ନିଗମ ଏବଂ ବୋର୍ଡ଼ରେ ପଦପଦବୀ ପାଇଁ ନିଯୁକ୍ତି ଦିଆଯିବ, ସେ ନେଇକି ଏବେ ଆଲୋଚନା ଚାଲିଛି। ଶ୍ରୀ ସାମଲ ଏହା କହିବା ପରେ ଏବେ ବିଜେପିର ଦ୍ୱିତୀୟ ଧାଡ଼ିର ନେତାଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଶାରଦୀୟ ଦୁର୍ଗା ପୂଜା ପୂର୍ବରୁ ଏହିସବୁ ପଦବୀ ପୂରଣ ହେବ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ତେବେ ମନ୍ତ୍ରିମଣ୍ଡଳ ଯେଉଁ ଯଦି ବି ମାନେ ଏବେ ତ ହେବ ନାହିଁ, ଯଦି ବି ମନ୍ତ୍ରିମଣ୍ଡଳ ଚେଞ୍ଜ ହେବ କିମ୍ବା ଏବେ ଯେହେତୁ ହୋଇନି, ତ ଯଦି ବି ମନ୍ତ୍ରିମଣ୍ଡଳ ଯଦି ବଦଳି କରାଗଲା, ତାହେଲେ ଆପଣମାନେ କେଉଁ ମନ୍ତ୍ରୀ, ମାନେ ଯେହେତୁ ଆପଣମାନେ ସାଧାରଣ ଲୋକ, ଯେହେତୁ ଆପଣମାନେ ଭୋଟ ଦେଇଛନ୍ତି, ଆପଣମାନଙ୍କର ଅଧିକାର ଅଛି, ତ ଏଥିରେ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଏହା ଜଣାନ୍ତୁ ଯେ ପ୍ରକୃତରେ ଏଇ ଯେଉଁ ମୋହନ ସରକାରଙ୍କର ଯେଉଁ ମନ୍ତ୍ରିମଣ୍ଡଳ ଯେଉଁ ଗଠିତ ହେବାକୁ ଆଗାମୀ ୱେରେ ଯେଉଁ ଯିବ, ତ ନିଶ୍ଚିତ ଭାବରେ ଆପଣମାନେ ଏତିକି କୁହନ୍ତୁ ଯେ କେଉଁ ନେତାଙ୍କୁ, ମାନେ କେଉଁ ମନ୍ତ୍ରୀଙ୍କୁ ବାହାର କରାଯିବା ଦରକାର ମନ୍ତ୍ରିମଣ୍ଡଳରୁ ଏବଂ କେଉଁ ନୂଆ ନେତାଙ୍କୁ ମନ୍ତ୍ରିମଣ୍ଡଳରେ କେଉଁ ବିଭାଗରେ ରଖିବା ଦରକାର। ନିଶ୍ଚିତ ଭାବରେ ଆପଣମାନେ ମତାମତ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, କ୍ୟାଡର ପୁନର୍ଗଠନ ଦାବିରେ ମାଧ୍ୟମିକ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ସଂଘର ବିକ୍ଷୋଭ। ମୁଁ ଆପଣମାନଙ୍କୁ କହିଥିଲି ଗାନ୍ଧୀ ମାର୍ଗରେ ଯେଉଁ, ମାନେ ଗାନ୍ଧୀ ମାର୍ଗରେ ଏମାନେ ଯେଉଁ ସଂଗଠନ ଯେତିକି ବି ସଂଘ ଥିଲେ ପୁନର୍ଗଠନ ପାଇଁ, ତ ସେମାନେ କ'ଣ କ'ଣ କହିଛନ୍ତି ଏଇଠି ମୁଁ ଆପଣମାନଙ୍କୁ ପଢ଼େଇକି ଶୁଣେଇ ଦେଉଛି। ଦେଖନ୍ତୁ, ଏଇଠି ଦେଖାଯାଉଥିବ। ତ ସେ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ପଢ଼େଇକି ଶୁଣେଇ ଦେଉଛି, ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଶୁଣନ୍ତୁ। କ୍ୟାଡର ପୁନର୍ଗଠନ ଦାବିରେ ଗତକାଲି ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ମାଧ୍ୟମିକ ପ୍ରଶିକ୍ଷିତ ବା ସ୍ନାତକ ଶିକ୍ଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଗଠନ କ୍ୟାଡର ପୁନର୍ଗଠନ ନେଇକି ସରକାରଙ୍କ ନିକଟରେ ବାରମ୍ବାର ଦାବି ରଖିଥିଲେ ସୁଦ୍ଧା ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ରାଜ୍ୟ ସରକାର ବିଭିନ୍ନ ବିଭାଗର ଶତାଧିକ କ୍ୟାଡର ପୁନର୍ଗଠନ କରିବା ବେଳେ ବର୍ତ୍ତମାନ ପାଇଁ ମାଧ୍ୟମିକ ଟ୍ରେଣ୍ଡ ଗ୍ରାଜୁଏସନ୍ ଯେଉଁମାନେ ଗ୍ରାଜୁଏଟ୍ ଶିକ୍ଷକ ଅଛନ୍ତି ବା ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କୁ କେବଳ ସେହି ଗୋଟିଏ ପଦୋନ୍ନତି ମିଳୁଛି। ଅଥଚ ରାଜ୍ୟ ସରକାରଙ୍କର ଏକାଧିକ କ୍ୟାଡରଭୁକ୍ତ କର୍ମଚାରୀଙ୍କୁ 4ରୁ 5ଟି ପଦୋନ୍ନତି ମିଳୁଛି। ଆସନ୍ତା 2 ମାସ ମଧ୍ୟରେ କ୍ୟାଡର ପୁନର୍ଗଠନ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆ ନଗଲେ ହଜାର ହଜାର ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକ ଶିକ୍ଷୟିତ୍ରୀ ଚରମ ନିଷ୍ପତ୍ତି ନେବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏଇ ଯେଉଁ ଚେତାବନୀ ଦେଇଛନ୍ତି, ତ ରାଜ୍ୟ ସଭାପତି ଯିଏକି ଅଛନ୍ତି ରଶ୍ମି ରଞ୍ଜନ ଜେନା ଏବଂ ଶିକ୍ଷା ନେତା ରାଜେନ୍ଦ୍ର ମଲ୍ଲିକ, ଚନ୍ଦନ ରାଉତ, ପ୍ରଭାତ ମହାନ୍ତି ଏବଂ ବିଜୟ ମଲ୍ଲ, ମନୋଜ ଜେନା, ଦେବାଶିଷ ଜେନା, ଅନ୍ତର୍ଜାମୀ ବେହେରା, କୃଷ୍ଣଚନ୍ଦ୍ର ଜେନା, ବିପିନ ସାହୁ, ସଞ୍ଜୟ ସାହୁ, ଗଣେଶ୍ୱର ଷଡ଼ଙ୍ଗୀ, ଅଂଶୁମାନ ଚମ୍ପତି ରାୟ ପ୍ରମୁଖ ନେତୃତ୍ୱ ନେଇଥିଲେ ବୋଲି ଯାହା ସୂଚନା ମିଳିଛି। ତେବେ ଏହି ପୁନର୍ଗଠନକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ହେଉଛି ପରବର୍ତ୍ତୀ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କୁ ଏଇଠି କହିଦେଉଛି, ଅମୁଲର ଯେତିକି ବି ପ୍ରଡ଼କ୍ଟ ଅଛି, ଯେଉଁ GST 2.0 ଆଜିଠାରୁ ଯେହେତୁ ଷ୍ଟାର୍ଟ ହେଉଛି, ଦେଖନ୍ତୁ, ମୁଁ ଗୋଟିଏ ଖାଲି କହିଦେଉଛି, ଏଇଠି ଦେଖାଯାଉନଥିବ, କିନ୍ତୁ ଟେଲିଗ୍ରାମ ଗ୍ରୁପକୁ ଗଲେ ଆରାମସେ ଦେଖାଯିବ କିମ୍ବା ଛୋଟ କରିଦେଲେ ଆପଣମାନେ ମଧ୍ୟ ସ୍କ୍ରିନସଟ୍ ମାରିକି ମଧ୍ୟ ଦେଖିପାରିବେ, ଦେଖିପାରୁଥିବେ। ଏଇଠି ଦେଖି ରଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ବଟର ମୂଲ୍ୟ ମୁଁ ଖାଲି ଗୋଟିଏ କହିଦେଉଛି। ପ୍ୟାକ୍ ଡିସ୍କ୍ରିପ୍ସନ୍ ଯେଉଁ ଲେଖା ଅଛି, 100 ଗ୍ରାମର ଯେଉଁ ଥିଲା ଓଲ୍ଡ GST ଯେଉଁ 12% ଥିଲା, ବର୍ତ୍ତମାନ ପାଇଁ ନ୍ୟୁ GST ଯେଉଁ 5% ହେଲା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଓଲ୍ଡ MRP 12% ହିସାବରେ କେତେ ଥିଲା? 62 ଥିଲା।
ବର୍ତ୍ତମାନ ପାଇଁ ନ୍ୟୁ MRP ରହିଛି 58 ଟଙ୍କା, ମାନେ 4 ଟଙ୍କା ବର୍ତ୍ତମାନ ପାଇଁ କମିଯାଇଛି। ଏମିତି ସବୁଯାକ କମିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯେତିକି ରେଟ୍ କମିଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଯଦି ୟାଠାରୁ ଯଦି ଅଧିକ କିଏ ବି ବିକିଲା, ତାହେଲେ ଆପଣମାନେ ଡାଇରେକ୍ଟ ସରକାରଙ୍କୁ କହିପାରିବେ, ହେଲା, କମ୍ପ୍ଲେନ୍ ଦେଇପାରିବେ। ତ ଏଇଟା ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ ଅମୁଲର ଲାଟେଷ୍ଟ MRP, ମାନେ ଯେଉଁ ନ୍ୟୁ GST 2.0 ଯେଉଁ ଷ୍ଟାର୍ଟିଂ ହେଉଛି, ଇଏ ହେଉଛି ଲାଟେଷ୍ଟ MRP। ସବୁକିଛି ଦେଖିବେ। ଯେଉଁମାନେ ଆଇସ୍କ୍ରିମ୍ ଖାଉଛନ୍ତି, ଯେଉଁମାନେ ଚିଜ୍ ଖାଉଛନ୍ତି, ଯେଉଁମାନେ ଚକୋଲେଟ୍ ଖାଉଛନ୍ତି, ଯେଉଁମାନେ ବେକେରୀରୁ ମଧ୍ୟ କିଣିକି ଖାଉଛନ୍ତି ବା ଯେଉଁମାନେ ମିଲ୍କ ଖାଉଛନ୍ତି ଏବଂ ପନିର ମଧ୍ୟ ଖାଉଛନ୍ତି ବା ଯାହା ବି ଖାଉଛନ୍ତି ଅମୁଲର, ତ ଦହି ମଧ୍ୟ ଅମୁଲର ବି ଅଛି। ତ ଆପଣମାନେ ଦେଖିପାରିବେ, ଏଇଟା ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଖିପାରିବେ। ତାପରେ ଦେଖନ୍ତୁ, ଦୈନନ୍ଦିନ ୟୁଜ୍ କରୁଥିବା ଯେଉଁ ଓମଫେଡ଼୍ କ୍ଷୀର ଯେଉଁମାନେ ୟୁଜ୍ କରୁଛନ୍ତି, ଦେଖନ୍ତୁ, ଓମଫେଡ଼୍ ତା'ର ମଧ୍ୟ ଦୁଗ୍ଧଜାତ ଉତ୍ପାଦନର ମୂଲ୍ୟ ମଧ୍ୟ ହ୍ରାସ କରିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଯେତିକି ବି ପନିର ଫନିର ଯାହା ବି ଅଛି, ତ ଏଇଠି ସମସ୍ତଙ୍କର ମାପ ଅନୁସାରେ ମଧ୍ୟ କୁହାଯାଇଛି। ଦେଖନ୍ତୁ, ମୁଁ ଗୋଟିଏ କହିଦେଉଛି, 500 ମିଲିଗ୍ରାମର ପ୍ୟାକ୍ ଯେଉଁ ରହୁଛି, ଯେଉଁ GST ଯେଉଁ 5% ଥିଲା, ବର୍ତ୍ତମାନ ପାଇଁ ତାକୁ GST 0% କରାଯାଇଛି। ମାନେ ଆଜିଠାରୁ 0% ସବୁଥିରେ ଷ୍ଟାର୍ଟ ହୋଇଛି। ଏଇଠି ଦେଖିପାରୁଥିବେ, ପ୍ରାୟତଃ 0% ରହିଛି। ତ ଇଏ ଯେଉଁ ସର୍ବାଧିକ ମୂଲ୍ୟ ଥିଲା 39 ଟଙ୍କା, ବର୍ତ୍ତମାନ ପାଇଁ ଏଇଟା 36 ଟଙ୍କା ହୋଇଯାଇଛି। ହେଲା, ଯଦି ଆମେ ଦେଖିବା, ଏଥିରେ କେତେ ଟଙ୍କା ମିଳୁଛି, ଯେଉଁଟାକି ଦେଖିପାରୁଥିବେ, ଏଇଠି 3-4 ଟଙ୍କା ମିଳୁଛି, 2 ଟଙ୍କା 3 ଟଙ୍କା ଏମିତି ମିଳୁଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ସବୁ କମିଛି, ଦେଖିପାରୁଥିବେ, ଟୋଟାଲି ଭାବରେ GST ସବୁ କମିଛି, ଏଇଠି ଦେଖିପାରୁଥିବେ। ତ ଇଏ ହେଉଛି ଓମଫେଡ଼ର ଘିଅ ଅଛି ଏବଂ କେବୁଲ ମାନେ ପନିର ମଧ୍ୟ ଅଛି। ସବୁକିଛି ଆପଣମାନେ ଦେଖିପାରିବେ। ଚାହିଁଲେ ଏଇଠି ସ୍କ୍ରିନସଟ୍ ମାରିପାରିବେ, ଚାହିଁଲେ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନିଂ ହେଉଛନ୍ତି ସମସ୍ତେ ମଧ୍ୟ ଦେଖିପାରିବେ। ଇଏ ହେଉଛି ଓମଫେଡ଼ର 2.0। ଆଉ କେଉଁ କେଉଁ ଲିଷ୍ଟ ଆପଣମାନଙ୍କର ଦରକାର, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ପ୍ରାଇସ୍ ୱାଇଜ୍ ଦେଖାଇଦେବି। ଯଦି ମୋ ପାଖରେ ସେମିତି କିଛି ଅପଡ଼େଟ୍ ଆସିଲା, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କାଲି ମଧ୍ୟ ଜଣାଇଦେବି। ଏମିତି ସବୁ ପ୍ରାଇସ୍ର ମୂଲ୍ୟ ଜାଣିବା ପାଇଁ, କାରଣ ସବୁ କମ୍ପାନୀ ତ ମୁଁ ଆପଣମାନଙ୍କୁ ଦେବାରେ ସମ୍ଭବ ହୋଇପାରିବେନି, କିନ୍ତୁ ଯେତିକି କମ୍ପାନୀ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ସେଇ ଅନୁସାରେ ମୋତେ ଜଣାଇ ଦିଅନ୍ତୁ। ଯଦି ସେମିତି କିଛି ଅପଡ଼େଟ୍ ଆସିଲା, ମୁଁ ଜଣାଇବି। ହେଲା, ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା, ଯେଉଁଟାକି ଲାଷ୍ଟ ଖବର। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ହି ବଡ଼ ପ୍ରତିଶ୍ରୁତି ଏବଂ ମୋହନ ଚରଣ ମାଝୀ ନିଜେ ରାସ୍ତା କଡ଼ରେ ଚା ପିଇଲେ ଏବଂ ଛୁଆଙ୍କ ସହିତ ମଜା କଲେ। ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ଏଇଟା କେଉଁଠି କହିଛନ୍ତି, କ'ଣ ପାଇଁ କହିଛନ୍ତି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଭତ୍ତା କାହାର ପ୍ରକୃତରେ ହେବାକୁ ଯାଉଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। କଳିଙ୍ଗ ଷ୍ଟାଡିୟମରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ସହିତ ଦୌଡ଼ିଥିଲେ। ପରେ ମୁଖ୍ୟମନ୍ତ୍ରୀ ମେଫେୟାର ହୋଟେଲ ନିକଟସ୍ଥ ଅର୍ଜୁନ ଚା ଦୋକାନରେ ଅଟକିଥିଲେ। ସେଠାରେ ଜଣେ ମହିଳାଙ୍କ ସମସ୍ୟା ବୁଝିବା ବେଳେ ସେ ଭତ୍ତା ଟଙ୍କା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିବା ସହିତ ସେ କହିଥିଲେ ଯେ 60 ବର୍ଷରୁ ଅଧିକ ବୟସ୍କ ଲୋକ ଏବଂ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଖୁବ୍ ଶୀଘ୍ର 3000 ଲେଖାଏଁ ଭତ୍ତା ପ୍ରଦାନ କରାଯିବ ବୋଲି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଟା ମିଳିବ। ତ ଏହା ସହିତ 80 ବର୍ଷର ଅଧିକ ବୟସ୍କଙ୍କୁ 3500 ଟଙ୍କା ମିଳୁଛି। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ବୟସ୍କ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ମେଫେୟାର ନିକଟରେ ଉପସ୍ଥିତ ବୟସ୍କ ଲୋକଙ୍କ ସହିତ ଆଲୋଚନା ବେଳେ କହିଥିଲେ। ସେଠାରେ ଚା ପିଇବା ସହିତ ସାଧାରଣ ଲୋକଙ୍କ ସହିତ ଭାବ ବିନିମୟ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ଦୁଇ ମହିଳାଙ୍କୁ ଚା ପିଇବାକୁ ମଧ୍ୟ କହିଥିଲେ, କିନ୍ତୁ ମହିଳା ଦ୍ୱୟ ମନା କରିବାରୁ କ'ଣ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଟିକେ ଚା ପିଇବେନି କି ବୋଲି ପ୍ରଶ୍ନ କରିଥିଲେ। ଆଉ ଆମର କେତେବେଳେ ଭେଟ ହେବ କି ନାହିଁ ମଧ୍ୟ କହି ତାଙ୍କ ହାତରେ ଚା କପ୍ ଧରାଇ ଦେଇଥିଲେ। ପରେ ଉପସ୍ଥିତ ଛୋଟ ପିଲାଙ୍କ ସହିତ ଥଟ୍ଟା ମଜା ମଧ୍ୟ କରିଥିଲେ। କିନ୍ତୁ ଏଇଠି ଗୋଟିଏ କୋଶ୍ଚିନ୍ ଉଠୁଛି ଯେ ଯେଉଁ ଭତ୍ତା 3500 ଟଙ୍କା ଯେଉଁ କୁହାଯାଇଥିଲା, ତ ବର୍ତ୍ତମାନ ପାଇଁ ଏବେ ସୁଦ୍ଧା କ'ଣ ପାଇଁ 60 ବର୍ଷରୁ ଅଧିକ ଲୋକମାନଙ୍କୁ ମିଳୁନି? ତ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କର ଏଇ ବୟାନକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଆଜିର ପୁରା ଲାଟେଷ୍ଟ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।